ନମସ୍କାର, ଆରଜେଡି ରୁଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବ୍ରହ୍ମପୁରରୁ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ଗୋଇବନ୍ଧ ଘାଟିରେ ଭାରସାମ୍ୟ ହରାଇ ଓଲଟିଲା 108 ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ବିଳମ୍ବିତ ରାତ୍ରିରେ ରାୟଗଡ଼ା ଫେରିବା ସମୟରେ ଓଲଟିଲା। 30 ଫୁଟ ତଳକୁ ଓଲଟିଛି। ଫାର୍ମାସିଷ୍ଟ ଗୁରୁତର ଆହତ ହୋଇଥିବା ବେଳେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସେହି ସମୟରେ ଆଉ ଏକ ଆମ୍ବୁଲାନ୍ସ ରାୟଗଡ଼ା ଫେରୁଥିଲା। ଗୁରୁତର ଫାର୍ମାସିଷ୍ଟ ଏବଂ ଡ୍ରାଇଭର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଥିବା ଜଣାପଡ଼ିଛି। ଆଜି ସକାଳୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି।
ଭିତରେ କି?
ନା, ଏବେ ଓହ୍ଲେଇଛି।
ଏବେ ଲାଗି
ଏ ସଡୁ।
ନା ଚୁନି ଓଇଲେ ବୋଲେ ଡାକେ। ଲୋକ।
ନା, ରାତିରେ ଫୋନ କରି ଗାଡ଼ି ନେଇଗଲେ ପୁରା ଥିବା ଲୋକମାନଙ୍କୁ।
ପାଦ ଚିହ୍ନିବାକୁ ପଡୁଛି ତ।